କାର୍ଯ୍ୟାଳୟରେ ହେତୁବାଦୀଙ୍କ ବିରୋଧରେ କାର୍ଯାନୁଷ୍ଠାନ ପାଇଁ ଦାବିପତ୍ର ଦେଲା ଶ୍ରୀଜଗନ୍ନାଥ ସେନା। ଗତ ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ ବେଳେ ହେତୁବାଦୀ ସଂଗଠନର କିଛି ସଦସ୍ୟ ଆମିଷ ଭକ୍ଷଣ କରିବା ସହିତ ମହାପ୍ରସାଦ ସହିତ ଚିକେନ ଖାଇବେ ଦେଇଥିବା ମନ୍ତବ୍ୟ ବର୍ତ୍ତମାନ କୋଟି କୋଟି ଜନତାଙ୍କ ମନରେ ଘୋର ଆଘାତ ଦେଇଛି। 2 ଦିନ ବିତି ଯାଇଥିଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି କାର୍ଯାନୁଷ୍ଠାନ ନିଆନଯାଇଥିବାରୁ ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ସଂଗଠନର 20ରୁ ଉର୍ଦ୍ଧ୍ୱ ସଦସ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ ଦାବିପତ୍ର ଦେଇଥିଲେ। ଏହି ହେତୁବାଦୀ ଜଗନ୍ନାଥ ବିରୋଧୀମାନଙ୍କ ପ୍ରତି ତୁରନ୍ତ ଦଣ୍ଡବିଧାନ କରାନଗଲେ ସାରା ଭାରତ ବର୍ଷରେ ଏକ ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଧମକ ଦେଇଥିଲେ।
ଶ୍ରୀ ଜଗନ୍ନାଥ କଣ ପାଇଁ କାଳିଆ ସାଆନ୍ତଙ୍କୁ ଅପମାନ ଦିଆଯାଉଛି, ଜବାବ ଦିଅ। ଜଗନ୍ନାଥ ମହାପ୍ରଭୁଙ୍କୁ ଅପମାନ ଓଡ଼ିଶା ମାଟିରେ ଚଳିବ ନାହିଁ। ଯଦି ଚଳିବ ଆମକୁ ବଦନାମ କରିକିରି ମହାପ୍ରଭୁଙ୍କ ପରମ୍ପରା ଭାଙ୍ଗୁଛ, ଜବାବ ଦିଅ। ତମ ଘରେ ତମ ବିରିୟାନୀ ତମକୁ ବଡ ହେ, ଆମକୁ ଟଙ୍କ ତୋରାଣୀ ଆମର ବଡ, ଜବାବ ଦିଅ। ତୁରନ୍ତ ଓଡ଼ିଆ ଜାତି, ଜଗନ୍ନାଥ ମହାପ୍ରଭୁ, ହିନ୍ଦୁ ଧର୍ମ, ସେବକ କୂଳ ଏବଂ ସମସ୍ତ ଓଡ଼ିଆଙ୍କୁ ଅପମାନିତ କରିଥିବା ହେତୁବାଦୀ ମୁର୍ଦାବାଦ। ଅବଢ଼ା ସାଙ୍ଗରେ ଚିକେନ ଯଦି କହିଛ, ଦଣ୍ଡ ପାଇବା ଆମର ଦାବି। ଗୋଟେ ପର୍ଟିକୁଲାର ଧର୍ମ, ହିନ୍ଦୁ ଧର୍ମକୁ କାହିଁ ବିରୋଧ କରୁଛ, ଅନ୍ୟମାନଙ୍କୁ କାହିଁ କରୁନ, ଜବାବ ଦିଅ।
Okay. Sir ହଟେ, ସାର୍ ଟିକେ ହଟେ।
ଟିକେ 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 ସମସ୍ତେ ଟିକେ ଭାଇ ମାନେ ସମସ୍ତେ ଟିକେ ହାତ ପକେଇ ଦଉନ, ହାତ ହାତ।
କାହିଁ ମୁସଲମାନ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ଆପଣମାନେ ହେତୁବାଦୀ କୋଉଦିନ ବାହାରିକି ବିରୋଧ କରୁନାହାନ୍ତି କାହିଁକି, ଜବାବ ଦିଅ। ମୁସଲମାନ, ଖ୍ରୀଷ୍ଟିଆନ, ପଞ୍ଜାବ, ଶିଖ, ଇସାଇ କାହାକୁ ଆପଣ ବିରୋଧ କରୁନାହାନ୍ତି, ଅପମାନ ଦଉନାହାନ୍ତି? ଖାଲି ହିନ୍ଦୁମାନଙ୍କୁ, ସନାତନଙ୍କୁ, ଜଗନ୍ନାଥଙ୍କୁ କାହିଁ ଅପମାନ କରୁଛନ୍ତି? କାହିଁ ଶୋଇଛି, ଜବାବ ଦିଅ। ମହାପ୍ରଭୁଙ୍କୁ ଓଡ଼ିଶା ମାଟିର ଅପମାନ କରାଯାଉଛି, ଶ୍ରୀମନ୍ଦିର ପ୍ରଶାସନ ଚୁପ୍ କାହିଁକି, ଜବାବ ଦିଅ। ଖ୍ରୀଷ୍ଟିଆନ, ଶିଖ, ଇସାଇ, ଜୈନ ମାନଙ୍କୁ, ବୁଦ୍ଧିଷ୍ଟ ମାନଙ୍କୁ ମଧ୍ୟ ବିରୋଧ କରି ଦେଖେଇବା ଆମର ଦାବି। କାହାକୁ ନାହିଁ, ଖାଲି କାଳିଆ ସାଆନ୍ତଙ୍କୁ ବିରୋଧ କରୁଛ କଣ ପାଇଁ, ଜବାବ ଦିଅ। ବାପା ମା କଣ ତମକୁ ଜନ୍ମ କରିଥିଲେ ଏଇ କାମ କରିବା ପାଇଁ? ଅପମାନ ସୂଚକ ବାଣୀ ଏବଂ ତାକୁ ଅପମାନିତ କରିବା ଚଳିବ ନାହିଁ। ତାଙ୍କୁ ଆମେ ଟିକିଏ ଖାତିରି କରୁନଥିଲୁ। ଯେହେତୁ ମହାପ୍ରସାଦ ସାଙ୍ଗରେ ଚିକେନ କଥା ଉଠିଲା, ବାଧ୍ୟ ହେଲୁ ରାସ୍ତାକୁ ଓହ୍ଲାଇବା ପାଇଁ। ଓଡ଼ିଆ ଜାତିଠୁ ମାଡ଼ ଖାଇବା ପାଇଁ, ମାଡ଼ ଦେବା ପାଇଁ ଆମର ଦାବି। ଯଦି ଅନ୍ୟ ଧର୍ମକୁ ସମ୍ମାନ ନ ଦେବା, ତାହେଲେ ଲୋକ ନିଶ୍ଚୟ ବାଡ଼େଇବେ ଏବଂ ଏଇଭଳି ମାଡ଼ ଖାଇବା ମଧ୍ୟ ଆମର ଦାବି। କଣ ପାଇଁକା ଜଗନ୍ନାଥ ମହାପ୍ରଭୁଙ୍କୁ ବାରମ୍ବାର ଅପମାନିତ କରୁଛ, ହେତୁବାଦୀ, ଜବାବ ଦିଅ। ଅପମାନିତ କରିକିରି ନିଜର ଔକାତ ଦେଖେଇଦେଲେ ଯେ ଆପଣମାନେ ତୁଚ୍ଛା, ପାଗଳ, ମଦ୍ୟପ ନଚେତ ନିଶାଗ୍ରସ୍ତ ଲୋକ। ପାଞ୍ଜିରେ ବି ଲେଖା ହେଇଛି କେଉଁମାନେ ପରାଗ ସମୟରେ, ଗ୍ରହଣ ସମୟରେ ଖାଇବେ। କିଏ କିଏ ଖାଇବେ? ବାଳକ ବାଳିକା, ଛୋଟ ପିଲା, ବୃଦ୍ଧ, ରୋଗୀ ଏବଂ ଆତୁର। ଆତୁର ମାନେ ନହଙ୍କିଆ, ଯେଉଁମାନେ ଖାଇବାକୁ ପାଆନ୍ତିନି। ଆମେ ତେଣୁକରି ଉପାସ ରଖିଲୁ। ଆପଣମାନେ କେଉଁଥିରେ ଯିବେ? ଆତୁର ନହଙ୍କିଆରେ ଯିବେ ନା ବାଳୁତରେ ଯିବେ ନା ରୋଗୀରେ ଯିବେ ନା ବୃଦ୍ଧରେ ଯିବେ? ଏ ଜବାବ ଆଗାମୀ ଦିନରେ ଆପଣମାନେ ଦେବେ। ଜୟ ଜଗନ୍ନାଥ। ଟଙ୍କା ନେଇ, କିକବ୍ୟାକ୍ ନେଇକି ହିନ୍ଦୁମାନଙ୍କୁ ବଦନାମ କରିକି ପରମ୍ପରା ଭାଙ୍ଗୁଛ, ଜବାବ ଦିଅ। କାହିଁ ମୁସଲମାନ ଖ୍ରୀଷ୍ଟିଆନଙ୍କ ନାଁରେ ତ ଦିନେ ଆପଣମାନେ କିଛି କରୁନାହାନ୍ତି, କଣ ପାଇଁ, ଜବାବ ଦିଅ। ଖ୍ରୀଷ୍ଟିଆନ ମିଶନାରିଜ କେତେ ଟଙ୍କା ଖାଇଛ ତାଙ୍କଠୁ, ସେର ତଦନ୍ତ କରିବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତମେ ମାନି ନିଅ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଅପମାନ ଚଳିବ ନାହିଁ। ମଦ୍ୟପ, ନିଶାଗ୍ରସ୍ତ, ଆତୁର ଏମାନେ ସବୁ ବର୍ତ୍ତମାନ ବଡ଼ ବଡ଼ କଥା କହୁଛନ୍ତି ଜଗନ୍ନାଥଙ୍କ ନାଁରେ। ଆମେ ଜାଣିକି କିଛି ଏଥିରେ ପ୍ରତିକ୍ରିୟା ପ୍ରକାଶ କରୁନଥିଲୁ। ତାର କାରଣ ହେଲା, ଏମାନେ ଚାହୁଁଛନ୍ତି ଆମକୁ ଲୋକ ବିରୋଧ କରନ୍ତୁ, ଆମର ନାଁ ହେବ। ଏମାନେ ଚାହୁଁଛନ୍ତି ଯେ ଆମକୁ ଏମାନେ ବିରୋଧ କରନ୍ତୁ, ଆମର ସଂଗଠନର ନାଁ ହେବ। ସେଥିପାଇଁ ଆମେ ଏମାନଙ୍କୁ ଖାତିରି କରୁନଥିଲୁ, ବିରୋଧ କରୁନଥିଲୁ। କିନ୍ତୁ ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କ ଉପରେ କଥା ଆସିଲା, ଯେଉଁଠି କଥା ଉଠିଲା ମହାପ୍ରସାଦ ସାଙ୍ଗରେ ଚିକେନକୁ ଆପଣମାନେ ଭୋଗ ଦେବେ ଜଗନ୍ନାଥ ମହାପ୍ରଭୁଙ୍କୁ, ସେ କଥାରେ ନିଶ୍ଚୟ ବିରୋଧ ହେବ। ଏବଂ ସେଥିପାଇଁ ଆଜି ପର୍ଯ୍ୟନ୍ତ ଆମେ ଚୁପ୍ ଥିବା ସତ୍ତ୍ୱେ ଆଜି ପ୍ରଥମ କରି ଆମେ ଆସିଲୁ ସାମ୍ନାକୁ ଏଇଥିପାଇଁ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଅପମାନିତ କରିବାର ଅଧିକାର ଆପଣଙ୍କୁ ଦେଲା କିଏ? ଆମେ ସେଥିପାଇଁ ଆସିଲୁ ଶ୍ରୀମନ୍ଦିର ପ୍ରଶାସନ ପାଖକୁ। ତୁରନ୍ତ ମ୍ୟାନେଜିଂ କମିଟି ମିଟିଂ ଡକାଯାଉ ଏବଂ ନୂଆ ଆଇନ ତିଆରି କରାଯାଉ। ଯେଉଁ ବ୍ୟକ୍ତି, ଯେଉଁ ସଂଗଠନ ଜଗନ୍ନାଥ ମହାପ୍ରଭୁ କିମ୍ବା ପରମ୍ପରାକୁ ଅପମାନିତ କରିବ, ତାଙ୍କ ବିରୁଦ୍ଧରେ କଠୋର ଦଣ୍ଡ ଗ୍ରହଣ କରାଯିବା ଉଚିତ। ଏଇଟା କ'ଣ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟ ନୁହେଁ? ପବ୍ଲିକ ବାହାରିକି ବାଡ଼ିଆ ପିଟା କ'ଣ ପାଇଁ କରିବେ? କ'ଣ ପାଇଁ ଆପଣ କେସ୍ ଦେବେନି? ଜଣେ ଆଇଏଏସ୍ ଅଫିସର ଯଦି କେସ୍ ଦେବ, ତାହେଲେ ସେ ଲୋକ ବନ୍ଧା ହେବ ନା ନାହିଁ? ଆମେ ଏବେ ବି ଚ୍ୟାଲେଞ୍ଜ କରୁଛୁ, ହେତୁବାଦୀମାନଙ୍କୁ ଚ୍ୟାଲେଞ୍ଜ କରୁଛୁ ଯେ ଆପଣମାନେ ଯେଉଁଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ କେବଳ ଅପମାନିତ କରୁଛନ୍ତି ହିନ୍ଦୁ ଧର୍ମକୁ, ଯଦି ଦମ ଅଛି, ରମଜାନର ପବିତ୍ର ମାସରେ ମୁସଲିମ ବସ୍ତିରେ ଯାଇକରି ଯେତେବେଳେ ସେମାନେ ଚନ୍ଦ୍ର ଦେଖିନଥିବେ, ତା ପୂର୍ବରୁ ଆପଣ ବିରିୟାନୀ ବାଣ୍ଟିକି ଖୁଆଇ ପାରିବେ? ଦମ ଅଛି? ଖ୍ରୀଷ୍ଟିଆନ ମାନଙ୍କର ଡିସେମ୍ବର 25ରେ ଯେତେବେଳେ ତାଙ୍କର ଖ୍ରୀଷ୍ଟ ଧର୍ମ ଜନ୍ମଗ୍ରହଣରେ କେକ୍ ନ ବାଣ୍ଟିକିରି ଅଗଷ୍ଟ 20ରେ ଯୀଶୁଙ୍କ ଜନ୍ମ ବୋଲି କହିକିରି ଆପଣ କେକ୍ ବାଣ୍ଟି ପାରିବେ? ଦମ ଅଛି? କେବଳ ହିନ୍ଦୁ ସନାତନ ମାନଙ୍କୁ କ'ଣ ପାଇଁ ଆପଣ ଅପମାନିତ କରୁଛନ୍ତି? କେତେ ଟଙ୍କା ଖ୍ରୀଷ୍ଟିଆନ ମିଶନାରିଷ୍ଟୁ ଖାଇଛନ୍ତି? ସେଇ ଯେଉଁ ମୁହଁ ଗୁଡ଼ାକ ଆମେ ଦେଖୁଛୁ, ଯେଉଁମାନେ ହେତୁବାଦୀ ହେଇଛନ୍ତି, କୋଉ ବାଦୀ? ବିଭିନ୍ନ ବାଦୀ ଅଛନ୍ତି, ପୁଞ୍ଜିବାଦୀ, ସାମ୍ୟବାଦୀ, ସମାଜବାଦୀ, ସୁବିଧାବାଦୀ, ପ୍ରଗତିବାଦୀ, ପ୍ରତିବାଦୀ, ମାଓବାଦୀ। ଇଏ ଗୋଟେ ବାଦୀ, ଠିକ୍ ଅଛି, ଆପଣ ବାଦୀ ହୁଅନ୍ତୁ, କିନ୍ତୁ ଆପଣଙ୍କର ଅଧିକାର ନାହିଁ ଅନ୍ୟ ଧର୍ମକୁ ଅସମ୍ମାନିତ କରିବା, ଅପମାନିତ କରିବା। ମୁସଲମାନ ମାନେ ରମଜାନରେ ମାସ ଉପାସ ରହନ୍ତି, ଦେଖି ବିରିୟାନୀ ଟିକେ ବାଣ୍ଟିକି ଦେଖେଇଲେ ତାଙ୍କ ବସ୍ତିକି ଯାଇକିରି ବାଣ୍ଟି ପାରିବେ? ବେକ କାଟିଦେବେ। ହିନ୍ଦୁ ଧର୍ମରେ ସେଇଟା ନାହିଁ, ସହଣିକ ଧର୍ମ। ତେଣୁକରି ତୁରନ୍ତ ଆଇନ ତିଆରି କରାଯାଉ ଏବଂ ଶ୍ରୀମନ୍ଦିର ପ୍ରଶାସନ ଆଇନ କରୁ। ଗଜପତି ମହାରାଜ ଏବଂ ଜଗତଗୁରୁ ମଧ୍ୟ ଏଥିରେ ହସ୍ତକ୍ଷେପ କରନ୍ତୁ ଯେ ଗୋଟେ ଧର୍ମକୁ ବାରମ୍ବାର ଅପମାନିତ ଏବଂ ସଂସ୍କାରିତ ଏବଂ ତାର ପରମ୍ପରାକୁ ଭାଙ୍ଗିବା ପାଇଁ କାହିଁ ଚେଷ୍ଟା କରାଯାଉଛି? ୟା ପଛର ରହସ୍ୟ କ'ଣ? ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କଠୁ କେତେ ଟଙ୍କା ଖାଇଛନ୍ତି? ଏବଂ ଯେଉଁମାନେ ତାଙ୍କ ମୁହଁ ଦେଖାଉଛନ୍ତି, ସମସ୍ତେ ଖ୍ରୀଷ୍ଟ ଧର୍ମ ଯାଇ ପ୍ରଚାର କରୁଛନ୍ତି ଗାଁ ଗହଳିରେ, ସେମାନେ ବାହାରୁ ପଇସା ଖାଇକିରି। ତେଣୁକରି ଆମେ ଏଠି ହିସାବ ମାଗୁଛୁ ଆଜି ଶ୍ରୀମନ୍ଦିର ପ୍ରଶାସକକୁ। ଆମେ ଚୁପ୍ ଥିଲୁ। ଅବଢ଼ା ସାଙ୍ଗରେ ଯେଉଁଦିନ ଚିକେନକୁ ମାନେ ମିଶାଇକିରି କଥା କହିଲେ, ବର୍ତ୍ତମାନ ଆମେ ପ୍ରତିକ୍ରିୟା ପ୍ରକାଶ କରିବାକୁ ବାଧ୍ୟ ହେଲୁ ଆମେ। ତେଣୁ ବାଣୀ ଏବଂ ତାଙ୍କୁ ଅପମାନିତ କରିବା ଚଳିବ ନାହିଁ। ତାଙ୍କୁ ଆମେ ଟିକିଏ ଖାତିରି କରୁନଥିଲୁ। ଯେହେତୁ ମହାପ୍ରସାଦ ସାଙ୍ଗରେ ଚିକେନ କଥା ଉଠିଲା, ବାଧ୍ୟ ହେଲୁ ରାସ୍ତାକୁ ଓହ୍ଲାଇବା ପାଇଁ। ଓଡ଼ିଆ ଜାତିଠୁ ମାଡ଼ ଖାଇବା ପାଇଁ, ମାଡ଼ ଦେବା ପାଇଁ ଆମର ଦାବି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।